ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଜହ୍ନି ପୋସ୍ତ କେମିତି ହେବ ସେଇଟା ଶିଖିବା। ଜହ୍ନି ପୋସ୍ତ କରିବା ପାଇଁ କିଛି ମୁଁ ଜହ୍ନି ନେଇଛି, ଆଉ କିଛି ଆଳୁ, କିଛି ଧଣିଆ ପତ୍ର, ଛୋଟ ଛୋଟ କରି ପିଆଜ କାଟି ନେଇଛି। ମସଲା ବାଟିବା ପାଇଁ ପିଆଜ, ଶୁଖିଲା ଲଙ୍କା, ରସୁଣ, ଜିରା, ଲୁଣ, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛେ, ଆଉ କିଛି ତେଲ ମଧ୍ୟ ନେଇଯାଇଛେ, ଆଉ କିଛି ପୋସ୍ତ ମଧ୍ୟ ନେଇଯାଇଛେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। କିଛି ତେଲ ଏଥିରେ ପକାଇବା। ତେଲ ତାତିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ତେଲ ତାତିଗଲାଣି। ଏଥିରେ ଆମେ ଫୁଟଣ ପକାଇବା। ପରିବା ଗୁଡ଼ିକୁ ଏବେ ପକାଇବା ଏଥିରେ, ଆଉ ଲଙ୍କା କିଛି ପକାଇବା। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, କିଛି ଲୁଣ ମଧ୍ୟ ପକାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ଆମେ ମିକ୍ସଚର୍ ଜାର୍ରେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ପୋସ୍ତ ଆଉ ଶୁଖିଲା ଲଙ୍କା, କିଛି ପିଆଜ ଆଉ ରସୁଣ ଆଉ କିଛି ଜିରା ଭଲ ଭାବରେ ବାଟିଦେବା। ଏବେ ଏହାର ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛେ। ଏବେ ଆମେ ଦେଖିବା, ଜହ୍ନିରୁ ପାଣି ଅଂଶ ମରିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ କଡ଼େଇ ଗରମ ହେଇ ଆସିଲାଣି, ତେଲ ପକାଇବା। ଏବେ ଏଥିରେ ଆମେ ପିଆଜକୁ ପକାଇବା। ରଖିଥିବା ଲଙ୍କା ଗୁଣ୍ଡକୁ ପକାଇବା। ଆପଣ ଯଦି ରାଗ ପସନ୍ଦ ତାହେଲେ ପକାଇବେ। ହଳଦୀ ଗୁଣ୍ଡ ଟିକେ ପକାଇବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା, ପିଆଜ ଟିକେ ଜାରି ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ ମସଲାଟା ପକାଇବା। ଟିକେ କଷିବା ପାଇଁ ଏହାକୁ ଛାଡ଼ିଦେବା। ଏଥିରୁ ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ କିଛି ସମୟ ଏହାକୁ କଷିବା, 2 ମିନିଟ୍ ପର୍ଯ୍ୟନ୍ତ। ମସଲାଟା ଟିକେ ଗ୍ରେଭି ହେବା ପାଇଁ ଏଥିରେ ଆଉ ଟିକେ ପାଣି ଦେବା। ଏବେ କଷି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଜହ୍ନି ଆଳୁକୁ ଏଥିରେ ପକାଇଦେବା। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କ ଯେତେବେଳେ ଅଳ୍ପ କିଛି ଲୁଣ ଦେଇଥିଲି, ତରକାରୀରେ